ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶିବଙ୍କୁ ବେଲପତ୍ର ଦେଲେ କି ଫଳ ମିଳେ।
ବର ମିଳିବ, ଯାହା ମାଗିବ ସେଇଆ ମିଳିବ।
ବେଲପତ୍ର ଦେଲେ
ନିଶ୍ଚିନ୍ତ।
ଖାଲି କ'ଣ ସେତିକି, ମନରେ ଯଦି ଆମେ ଭାବିଥିବା ଭଗବାନଙ୍କୁ ଯାହା ମାଗିବା ସେୟା ମିଳିବ।
ଦେଇଛ କି ନାହିଁ କେତେବେଳେ ଦି ଜଣ ଯାକ ବେଲପତ୍ର ଦେଇକିରି ସବୁ ପାଇଛ କି ନାହିଁ ମୋତେ ଆଗେ କହିଲ ଦେଖିଆ।
ନା, ସତ କହିବାକୁ ଗଲେ ମୁଁ ତ କିଛି ଆଜି ପର୍ଯ୍ୟନ୍ତ କିଛି ପାଇନାହିଁ, ତଥାପି ଆଶା ଅଛି ପାଇବି।
ଦେଖ କହିଲା।
ମୁଁ କିନ୍ତୁ ଭାଇ ପାଇଛି, ତମେ ପାଇଛ କି ନ ପାଇଛ, ମୁଁ କିନ୍ତୁ ଶିବଙ୍କୁ ବହୁତ ଭାଇ ଭକ୍ତି କରେ, ମୁଁ କିନ୍ତୁ ପାଇଛି।
ଆଚ୍ଛା, ବହୁତ ବଢ଼ିଆ। ଆଜି ଦି ଜଣ ଯାକ କହିଲେ ବେଲପତ୍ର ଶିବଙ୍କୁ ବିନା ପଇସାରେ ମିଳୁଥିବା ବେଲପତ୍ର ନେଇ ଶିବଙ୍କୁ ଦେଇ ଜଣେ କହିଲେ ମୁଁ ବହୁତ କିଛି ପାଇଛି, ଆଉ ଜଣେ କହିଲେ ଦଉଛି ସବୁଗୁଡ଼ା ଡିପୋଜିଟ୍ ଅଛି, କେତେବେଳେ ବୋଧେ ମୋତେ ଦେବେ, କିନ୍ତୁ ଦେଇନାହାନ୍ତି। ଏଇ ତ ଅପେକ୍ଷା।
ଲାଗୁଛି କୋଉଠି ଡିଫେକ୍ଟ ରହିଯାଇଛି।
ଆଚ୍ଛା, ଆଜି ଶୁଣିବା କୋଉଠି ଅଛି ରାକେଶ ଭାଇଙ୍କ ଡିଫେକ୍ଟଟା।
ଆଜ୍ଞା।
ଦର୍ଶକ ବନ୍ଧୁ, ଆଜି ତ ସତ୍ୟପତ୍ର ଆମେ ନିଶ୍ଚିତ ଶୁଣିବା। ଆମେ ସବୁଦିନ ବେଲପତ୍ର ନେଇକିରି ଯାଆନ୍ତି, ଦିଅନ୍ତି। ରାକେଶ ଭାଇଙ୍କ ଭଳିଆ ଆପଣଙ୍କର ଥାଏ କେଉଁଠି ମୋର ଟିକେ ଡିଫେକ୍ଟ ରହିଛି କି ନାଇଁ ଆଜ୍ଞା? କ'ଣ ରହିଛି କଥା ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହେ ନମୋ ସଦାଶିବ ସୁମଙ୍ଗଳ ଦାତା, ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା,
ହେ ନମୋ
ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା।
ତୁମେ ସକଳର ଆତ୍ମା, ତୁମେ ହିଁ ବ୍ରହ୍ମାଣ୍ଡ ପିତା,
ତୁମେ ସକଳର ଆତ୍ମା, ତୁମେ ହିଁ ବ୍ରହ୍ମାଣ୍ଡ ପିତା,
ତୁମେ ହିଁ ପରମ ଗତି ଦାତା, ନମୋ ସଦାଶିବ ସୁମଙ୍ଗଳ
ଦାତା, ହୋ ନମୋ ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା।
ସଦାଶିବ ସୁମଙ୍ଗଳ ଦାତା। ସତରେ ସଦାଶିବ ଦେବ ଦେବ ମହାଦେବ ହେଉଛନ୍ତି ସୁମଙ୍ଗଳ ଦାତା। ସବୁ ଅମଙ୍ଗଳକୁ ଯିଏ ସୁମଙ୍ଗଳ କରନ୍ତି, ସେ ହେଲେ ସୁମଙ୍ଗଳ ଦାତା।
ଆଜ୍ଞା,
ଯେମିତି ସମସ୍ତଙ୍କୁ ଦେବ କୁହାଗଲେ ତାଙ୍କୁ ମହାଦେବ କୁହାଯାଉଛି।
ଦେବଙ୍କର ଦେବ ମହାଦେବ।
ବାସ୍, ଯେତେବେଳେ ସମୁଦ୍ର ମନ୍ଥନରୁ 14 ରତ୍ନ ବାହାରିଥିଲେ, ଆଉ ତାରି ଭିତରେ ଅମୃତ ବାହାରିଥିଲେ, ସେ ଅମୃତକୁ ପାଇବା ପାଇଁ ଦେବତା ଆଉ ଦୈତ୍ୟଙ୍କ ଭିତରେ ଲଢ଼େଇ ଝଗଡ଼ା ଲାଗିଥିଲା।
ଆଜ୍ଞା,
ସେ କହୁଥିଲେ ଆମେ ଖାଇବୁ, ସେ କହୁଥିଲେ ଆମେ ଖାଇବୁ। କିନ୍ତୁ ପ୍ରଥମେ ବାହାରିଥିଲା କ'ଣ?
ହଳାହଳ ବିଷ।
ହଳାହଳ ବିଷ।
ଆଜ୍ଞା।
ସେ ଯେଉଁ ହଳାହଳ କାଳକୂଟ ବିଷ ବାହାରିଲା, ସମସ୍ତଙ୍କୁ ବଞ୍ଚିବା ପାଇଁ ମହାଦେବ ଖାଇଦେଲେ। ସେଇଥିପାଇଁ ତ ଇଏ ଦେବ ହେଲା ବେଳକୁ ସେ ମହାଦେବ ହେଇଯାଇଛନ୍ତି।
ନିଶ୍ଚିନ୍ତ।
ହେଲା ଇଏ ଅମୃତ ପାଇଁ ଲଢ଼ୁଥିବା ବେଳେ ସେ ବିଷ ଖାଇ ଦେଇଛନ୍ତି।
ଆଜ୍ଞା।
ସବୁ ଋଷିମାନେ ଥରେ ଯାଇକିରି ସନତ କୁମାରଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ଧାତା ସୁତ, ଏ ଋଷି ସନତ କୁମାର, ଆମ ମନ ଭିତରେ ଗୋଟିଏ ସନ୍ଦେହ ନେଇ ତୁମ ପାଖକୁ ଆସିଛୁ। ଯଦି ଦେବଦେବ ମହାଦେବ କାଳକୂଟ ବିଷ ପିଇ ସାରିଲା ପରେ ତାଙ୍କୁ ସମସ୍ତେ ମହାଦେବ ବୋଲି ମାନନ୍ତି, ସିଏ ତ୍ରିପୁରା ବିଜୟୀ, କିନ୍ତୁ ଏଇ ବେଲପତ୍ର କେତେ ଭଲ କାହିଁ ପାଆନ୍ତି?
ଆଜ୍ଞା।
ଆଉ ଟିକେ ଆମକୁ କୁହ ତ, ସମସ୍ତେ କହୁଛନ୍ତି ଭଗବାନ ଶିବ ବେଲପତ୍ରକୁ ଭଲ ପାଆନ୍ତି, କିନ୍ତୁ ଆପଣ ଗୋଟେ ଆମକୁ ଏମିତି କୁହନ୍ତୁ, ବେଲପତ୍ର ଯଦି ଶିବଙ୍କୁ ଦିଆଯାଏ କିଏ କ'ଣ ଫଳ ପାଇଛି ଆପଣ ଜାଣିଛନ୍ତି କି? ସନତ କୁମାର ବସେଇଲେ, କହିଲେ ବସ ବସ ବସ, ମୁଁ ଗୋଟେ ବଢ଼ିଆ କଥାଟେ, ମୁଁ ଏତେ ଦୂରକୁ କାହିଁକି ଯିବି, ବେଲପତ୍ର ତ ଦେଲେ ବହୁ ପୁଣ୍ୟ ମିଳେ, କାରଣ ଦେବଦେବ ମହାଦେବ ବହୁତ ଭଲ ପାଆନ୍ତି ବେଲପତ୍ରକୁ। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଅଧୋଗତି ଯାହାର ବି ହେଉଥିବ, ଦୁର୍ଗତି ଯାହାର ବି ହେଇଯାଉଥିବ, ଯଦି ସିଏ ଅଜଣାତରେ ବେଲପତ୍ର ନେଇ ଶିବଙ୍କ ମୁଣ୍ଡରେ ଶିବଲିଙ୍ଗ ଉପରେ ଚଢ଼ାଏ, ତାର କେତେ ଫଳ ମିଳିବ ମୁଁ ଆଜି କହୁଛି ଶୁଣ। କହିଲେ କୁହ। ସନତ କୁମାର କହୁଛନ୍ତି, ସବୁ ଋଷିମାନେ ବସିଛନ୍ତି ଶୁଣୁଛନ୍ତି। କ'ଣ ଘଟଣା କହିଲେ? କହିଲେ ଗୋଟିଏ ଭୁଜବଳ ନାଁରେ ଜମ୍ବୁ ଦ୍ୱୀପରେ ଗୋଟିଏ ଚୋର ରହୁଥିଲା। ଚୋର।
ଆଜ୍ଞା।
ହେଲା।
ଆଜ୍ଞା।
ସେ ଚୋରଟିଏ ରହୁଥିଲା, ଚୋରି ବିଦ୍ୟାରେ ପୁରା ପାରଙ୍ଗମ, କେହି ତାକୁ ପାରିବେନି।
ଏତେ ବଢ଼ିଆ ଚୋରି ବିଦ୍ୟା ସେ କରିବ, ଲୋକ ଅନେଇଥିବେ ଦିନ ଦ୍ୱିପହରେ ସେ ଲୁଟପାଟ କରିକି ନେଇ ପଳେଇ ଆସିବ।
ସ୍ମାର୍ଟ ଚୋର।
ସ୍ମାର୍ଟ ଚୋର। ଆଉ ପୁରା ରାସ୍ତା କଡ଼ରେ ଜଗି ବସିଥିବ, ଯିଏ ଏପଟରେ ପାସ୍ କରିକିରି ଏଇପଟ ଦେଇକି ଯିବ, ସେ ଯାହା ନେଇଥିବ ମୁଁ ସବୁ ନେବି ମାନେ ନେବି, ଏମିତି ତାର ଚିନ୍ତନ। ସନତ କୁମାର କହୁଛନ୍ତି ଚୋରି ବିଦ୍ୟାରେ ତାହାର ବଡ଼ କରାମତି, ଚାହୁଁ ଚାହୁଁ ହରି ନିଏ କେହି ନ ଜାଣନ୍ତି।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଠେଙ୍ଗା ଧରି ଜଗିଥାଏ ଅପନ୍ତରା ବାଟେ, ଯଦ୍ୟପି ପଥିକ କେହି ମିଳେ ତା ନିକଟେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଏକା ପ୍ରହାର କେ ତାକୁ କରି ସେ ସଂହାର, ସୁଖେ ବହି ନିଏ ଯେତେ ଦ୍ରବ୍ୟ ଥାଏ ତାର।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ବାଟ ପାଖରେ ଗୋଟେ ଠେଙ୍ଗା ଧରି କହୁଛନ୍ତି କ'ଣ, ଚୋରି ବିଦ୍ୟାରେ ତାର ବଡ଼ କରାମତି।
ଆଜ୍ଞା।
କରାମତି ବଡ଼,
ଯିଏ ଯୋଉ କଳାରେ ପାରଙ୍ଗମ।
ଆଉ ଗୋଟେ ଠେଙ୍ଗା ଧରିକିରି ବସିଥିବ, କହିଲେ କେହି ଜାଣିପାରନ୍ତି ନାହିଁ ସେ କେତେବେଳେ ନେଇଯିବ। ଆଉ ସେ ଠେଙ୍ଗା ଧରି ଜଗିଥିବ, ଗୋଟେ ଅପନ୍ତରା ବାଟରେ ଜଗିଥିବ। ଆଉ ଯଦି କାହାକୁ ସେ ପାଇଗଲା, ଆଗେ କ'ଣ କରିବ, ପଛପଟୁ ଆସି ଗୋଟେ ପାହାର ପକେଇଦେବ। ଯେମିତି ସେ ପଡ଼ିଯିବେ ସବୁ ଲୁଟପାଟ କରି ନେଇକିରି ପଳେଇବ। କହିଲେ ଏମିତି ବାରମ୍ବାର ଲୋକ ଯେତେବେଳେ ଦେଖନ୍ତି, ଗୋଟେ ଲୋକ ତ ବଇଥିଲା, ଗଲୁ ଆମେ, ଆଇଲା ବେଳକୁ ପଇସା ନାହିଁ। ଲୋକ କହିଲେ ସେପଟ ରାସ୍ତାରେ ଆଉ ଯିବାନି, ସେ ଗୋଟେ ଲୋକକୁ ଟିକେ ଡାଉଟ୍ ହେଉଛି, ଆମେ ଆଉ ଯିବୁନି। ଭୁଜବଳ ଅଛି ମାନେ ଆଉ ଲୋକ ଗଲେନି, ସେପଟ ରାସ୍ତା ବନ୍ଦ ହେଲା। ଭୁଜବଳ କହିଲେ କ'ଣ ଲୋକ ଗୁଡ଼ା ଆଉ ଇଆଡ଼େ ଆସୁନାହାନ୍ତି? କହିଲା ଯଦି ଲୋକ ଏପଟେ ନ ଆସିବେ ମୁଁ ଲୋକଙ୍କ ପାଖକୁ ଯିବି।
ଆଜ୍ଞା, ଚୋର ତ ତା ବାଟ ଖୋଜିବ ଆଉ।
ଖୋଜିବ ସିଏ। ସିଏ ଯାଇକିରି ଗାଁ ଭିତରେ ପଶିଲା। ଏବେ ଗାଁ ଭିତରେ ଯଦି କିଏ ଟିକେ ବାହାରକୁ ବାହାରିଲା, କାହାର ଚୁଡ଼ି ଉଠା ଘୋଷାରିକି ନେଇଯା, କାହା ବେକରୁ ନେଇଯା, କିଏ ମାର୍କେଟରୁ ଆଉଥିବ ତା ଜିନିଷ ନେଇଯା, ସବୁ ଛଡ଼ାଛଡ଼ି କଲେ। ଗାଁ ଲୋକମାନେ ବି ହଇରାଣ ହେଲେ। ଆଉ ରାତିରେ ଲୋକ ବାହାରି ପାରିଲେନି। କହିଲେ ଲୋ ମା, ରାତିରେ ଗଲେ ଲୁଟପାଟ ହେଉଛି। ଲୋକ ରାତିରେ ବାହାରିଲେନି, ସେ ପୁଣି ଦିନରେ ଜଗିଲା।
ଆଜ୍ଞା।
ଗୋଟିଏ ଲୋକ ଯଦି ଆଇଲା ତାକୁ ମାରିଲା। ଲୋକ କହିଲା ଆମେ ଏକା କିଏ ଯିବାନି, ଆମେ କେତେବେଳେ ସଦଳ ବଳେ ଯିବା। ଆଉ ଦିନ ରାତି ଯୁଆଡ଼େ ଦେଖିଲେ ଖାଲି ଭୁଜବଳ ସବୁଆଡ଼େ ଚୋରି ଚୋରି ଗଲା।
ଆଜ୍ଞା, ଗୋଟେ କଥା ପଚାରିବି, ସେ ଗାଁରେ କ'ଣ କିଏ ପୋଲିସ କେସ୍ କରିପାରିଲେ ନାହିଁ?
ସେତେବେଳେ ଟିକେ ଏତେ ପୋଲିସର ଆଡ଼ଭାନ୍ସ ହେଇନଥିଲା।
ଆଜ୍ଞା।
ପୋଲିସ ଥିଲେ ଯେ କିନ୍ତୁ ଏତେ ମାତ୍ରାରେ ନଥିଲେ। ଆଉ ତେଣୁ ସମସ୍ତେ କ'ଣ କଲେ, ଯିଏ ଯୋଉଠି ବସିଲେ କୋଉଠି ପତର ଖଡ଼କି ନେଲେ, କହିଲେ ହାଇଲା କିଲୋ ଭୁଜବଳ ହେଲା, କୋଉଠି କବାଟ ଖଡ଼କି ନେଲେ, ଇଲୁ ବୋପା ଚୋର।
ମାନେ ସମସ୍ତଙ୍କ ମନରେ ଭୟ ପଶିଯାଇଛି।
ଭୟ ମାନେ ପୁରା ଯୁଆଡ଼େ ଦେଖିବ ଖାଲି ଭୟ, କୋକୁଆ ଭୟ ସୃଷ୍ଟି କରିଦେଲା। ଲୋକମାନେ ଆଉ କେହି କାହାକୁ ଘରକୁ ଗଲେନି, କୁଆଡ଼େ ଆଉ କେହି ବାହାରିଲେନି, ସମସ୍ତେ ଭିତରେ ଭିତରେ ରହିଲେ। ଥରେ ଏ ରାକେଶ ଭାଇ କହିଲା ଭଳିଆ ଚିନ୍ତା କଲେ, କହିଲେ ଚୋର ଘରେ କ'ଣ ନିତି ଅନ୍ଧାର ଥିବ କି, ଦିନେ ତ ଆଲୁଅ ଆସିବ ନା ନାହିଁ? କହିଲେ ଗୋଟେ କାମ କରିବା, ଆମେ ଯଦି ନିଜେ ସଚେତନ ହେବା ଚୋରକୁ ଧରିପାରିବା।
ଆଜ୍ଞା, ନିଶ୍ଚିତ।
ସମସ୍ତେ ଏକାଠି ହେଲେ, କହିଲେ ଆମେ ସମସ୍ତେ ଏକାଠି ହେଇ ଦିନେ ତାକୁ ପାନେ ଚଢ଼େଇବା। କ'ଣ କହୁଛନ୍ତି? ଏ ସବୁବେଳେ ଚୋର ମୁହଁ ନୁହଁ ତ ଗୋଜା, ଧରା ପଡ଼ିଲା ଲୋକେ କରୁ କରୁ ଖୋଜା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ହାତ ସୁଖେ ଯେତେ ଇଚ୍ଛା ତେତେ ମାଡ଼ ଦେଲେ, ନୃପତି ଛାମୁରେ ନେଇ ଛିଡ଼ା କରାଇଲେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ସବୁଦିନ ତ ଚୋରର ଠିକ ଠିକ ଯିବନି।
ଆଜ୍ଞା।
ସମସ୍ତେ ଦିନେ କହିଲେ ଆଜି ଜଣକ ଘରୁ ଚୋରି ହେଲେ ଜଣେ କିଏ ବାହାରେ ଠିଆ ହୁଅ, ବାକି ଅନ୍ୟ ସମସ୍ତେ ତାକୁ ଜଗିକିରି ଠିଆ ହେଲେ।
ଆଜ୍ଞା।
ସେ ଯେମିତି ଆସିକିରି ପଇସା ନେଇ ପଳେଇଛି, ଏକାଥରେ ସଦଳ ବଳେ ଗଲେ, ରେଡ୍ ହ୍ୟାଣ୍ଡେଡ୍ ଧରିଲେ।
ଯା ହଉ।
ଯେମିତି ଧରି ପକେଇଲେ, କହିଲେ ବାନ୍ଧରେ ତାକୁ ବାନ୍ଧ। ବାନ୍ଧି ପକେଇଲେ, କହିଲେ କିଛି ଶୁଣନା, ଘୋଷାରି ଘୋଷାରିକି ନେଇକି ଚାଲ ରାଜାଙ୍କ ପାଖକୁ।
ଯାଇକିରି ରାଜାଙ୍କ ପାଖରେ ନେଇ ପହଞ୍ଚେଇ ଦେଲେ। ରାଜା କହିଲେ, କ'ଣ ହେଇଛି, ତୁମେ କ'ଣ ପାଇଁ ଆଇନକି ହାତକୁ ନେଲ? କହିଲେ, ଆଜ୍ଞା ସବୁଦିନ ଚୋରି କରି କରି ଆମ ମୁଣ୍ଡ ଖରାପ କରିଦେଲେ, ଆମେ ଘରୁ ବାହାରି ପାରୁନୁ। ରାଜା କହିଲେ, ଏଡ଼େ ବଡ଼ ଚୋର କିରେ, ତୁ ଚୋରି କାହିଁ କରୁଛୁ? ଦର୍ଶକ ବନ୍ଧୁ, ଯିଏ ଚୋରି କରୁଥିବ ସେ କ'ଣ କହିବ ମୁଁ ଚୋରି କରୁଛି? ସେ ଯାଇକିରି ଗୋଡ଼ ଧରି ପକେଇଲା ରାଜାଙ୍କର, ନାଇଁ ଆଜ୍ଞା ମୁଁ କିଛି ବି ଚୋରି କରିନି, ହେ ଧର୍ମରାଜ, ଏମାନେ ସମସ୍ତେ ମିଳିମିଶି ମୋ ଉପରେ ଗୋଟେ ଲାଞ୍ଛନା ଲଗେଇକି ମୋତେ ଦେଖନ୍ତୁ ବାନ୍ଧି ଆଣିଛନ୍ତି। ଚାହିଁଲେ ଦେଖିବେ, ମୁଁ ଯଦି ଚୋରି କରନ୍ତି ମୁଁ ତ କେଉଁ ଦିନରେ କୋଟିପତି ହୁଅନ୍ତି, ମୋ ଘରେ କ'ଣ କିଛି ଅଛି? କିଛି ବା ନାହିଁ, ମୁଁ ଆଜ୍ଞା ନିର୍ଦ୍ଦୋଷ ଅଛି। ଆପଣ ଯେତେବେଳେ ନିର୍ଦ୍ଦୋଷକୁ ଯଦି ଦଣ୍ଡ ଦେବେ, ଲୋକ ଆପଣଙ୍କୁ ଲଜ୍ଜା କହିବେନି? କହିବେ ଏଇଟା ଲଜ୍ଜାକର କଥା। ରାଜା ଟିକେ ଭାବିଲେ, କହିଲେ ଆଚ୍ଛା, ଚୋରଟା ହେଇକିରି ଏପଟେ ମୋତେ ଏତେ ସାଧୁବାଣୀ କହୁଛି। ରାଜା କହିଲେ, ହଉ ଠିକ୍ ଅଛି, ତୁ ନିର୍ଦ୍ଦୋଷ, ପ୍ରମାଣ ଗୋଟେ ଦୁଇଟା କାହାକୁ ପ୍ରମାଣ ଆଣେ ଯେ ଯିଏ କହିବ ନା ତୁ ଚୋରି କରିନୁ। କିନ୍ତୁ ଏଠି ଯେତେ ଲୋକ ଠିଆ ହେଇଛନ୍ତି କହୁଛନ୍ତି ତୁ ହିଁ ଚୋର, ତୁ ଚୋରି କରିଛୁ, ତୁ ପ୍ରମାଣ ଦିଏ। କହିଲେ, ମୁଁ ଆଜ୍ଞା କେଉଁଠୁ ଆଣିବି ପ୍ରମାଣ, ମୁଁ ଆଜ୍ଞା ଗରିବ ଲୋକ, ମୋ ସାଙ୍ଗରେ କ'ଣ କେହି ଗୋଟେ ଗରିବ ଲୋକର କ'ଣ କିଏ ଗୋଟେ ସାହସ ଥାଏ? ହଁ, ମୁଁ ଗରିବ ଲୋକ, ମୋତେ କେହି ମୋ ଫରରେ ଆସିବେନି, ସମସ୍ତେ ତାଙ୍କ ଏକାଠି ହେଇକିରି କହିବେ ନା। ଆଉ ରାଜା କହିଲେ, ସେଗୁଡ଼ା ଶିଖାନା, ଯଦି ପ୍ରମାଣ ଦେବୁ ତୁ ଏଇ ଇଲାକାରେ ରହିବୁ, ଏ ଲୋକମାନଙ୍କୁ କୁହ ଆକୁ କ'ଣ କରାଯିବ ନା ଏଇଠୁ ନିର୍ବାସିତ କର, ଇଏ ଏଠି ରହିବନି। ରାଜା କହିଲେ, ଛାଡ଼ିବାକୁ ପଡ଼ିବ ଇଏ ରାଜ୍ୟ, ତୁମେ ଯାଅ ଏଇଠୁ, ଆଉ ରହିବନି। ତୁମେ ଚୋରି କରି କରିକିରି ଗାଁରେ କୋକୁଆ ଭୟ ସୃଷ୍ଟି କରିଦେଲ। ଆରେ ମୋ ରାଜ୍ୟରେ ଏମିତି ଅନ୍ୟାୟ, ଅତ୍ୟାଚାର, ଚୋରି, ଯା ପଳା। କ'ଣ କରି ରାଜା ଆଜ୍ଞା ରାଜଦଣ୍ଡକୁ ଆଉ କ'ଣ ତାର କିଛି କାଢ଼ ପାଇବ? ସାଙ୍ଗେ ସାଙ୍ଗେ କ'ଣ କଲା, ପୁଅ ଭାରିଜାକୁ ସଙ୍ଗେ ଘେନି ଭୁଜ ବଳ, ଦେଶ ଛାଡ଼ି ପଳାଇଲା ସୁମରି କପାଳ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ,
କେତେ ବନଗିରି ଲଙ୍ଘି ଅବନ୍ତୀ ରାଜ୍ୟରେ, ମିଳି ଯେ ରହିଲା ଘର ତୋଳି ସେହିଠାରେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଘରୁ ଘରଣୀକି ପୁଅକୁ ପୁଅ ଭାରିଜାଙ୍କୁ ନେଇକିରି କହିଲା ଚାଲ, ରାଜଦଣ୍ଡ ମିଳିଲା, ରାଜ୍ୟ ଛାଡ଼ିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଠି ମୁଁ ବି ଗୋଟେ କଥା କହିବି, ଯଦି ଅନ୍ୟାୟ ଉପରେ ବା ଅନ୍ୟାୟ ଉପାୟରେ ଜଣେ କେହି ଘରକୁ ରୋଜଗାର କରି ପଇସା ଆଣୁଛି, ଆମେ ସମସ୍ତେ ଜାଣୁଛନ୍ତି, ତ ସେ ଆଣୁଥିବା ଧନକୁ ଖାଇବା ପୂର୍ବରୁ ତାକୁ ରୋକନ୍ତୁ ଯେ ଅନ୍ୟାୟ ରୂପକ ଧନ ଆସିବନି।
ନାଇଁ ଆଜ୍ଞା, କେହି ରୋକିବେନି, ସବୁ ମାଗଣା ଖାଇ ବସିଯିବେ।
ସମସ୍ତେ ତାକୁ ଚାହିଁଛନ୍ତି ଯାହା ହେଉଛି ଆଉଛି, ଆମର କାମରେ ଚାଲୁ, କିନ୍ତୁ ଭୋଗିଲା ବେଳେ ସିଏ ସମସ୍ତେ ବି ସାଙ୍ଗରେ ଟିକେ ଟିକେ ଭୋଗିବେ, କାରଣ ଖାଇଛନ୍ତି।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ତେଣୁ ଇଏ ସମସ୍ତେ କ'ଣ କଲେ, ପୁଅକୁ ଭାରିଜାକୁ ସମସ୍ତଙ୍କୁ ଧରି ଚାଲିଲା, କେଉଁଠି ରହିବ କେଉଁଠି ରହିବ, ଚାଲୁ ଚାଲୁ ଗୋଟେ ଅବନ୍ତୀ ନଗରରେ ଯାଇ ପହଞ୍ଚିଲା। କହିଲା ଏଇଠି ବଢ଼ିଆ, ଏଇଠି ରହିଯିବା। ଆଉ ସେଇ ଯେତେବେଳେ ଅବନ୍ତୀ ନଗରରେ ଯାଇକିରି ପହଞ୍ଚି ଗଲେ, କିଛି ଦିନ ଆଗେ ଗୋଟେ ଛୋଟିଆ ଘରଟିଏ ବନେଇକିରି ରହିଲେ। ହେଲେ ଖାଇବେ କ'ଣ, ଆକୁ ତାକୁ ମାଗି ମାଗି କିଛି ଦିନ ଖାଇଲେ, କିନ୍ତୁ ବୃତ୍ତିଟା ତ ଅଛି ଚୋର ବୃତ୍ତି।
ନିଶ୍ଚିନ୍ତ।
ଆଜ୍ଞା।
ଦେଖାଲା ଏଠିକାର ଲୋକ ଗୁଡ଼ା ସରଳ, ଚୋରି କରିବା। ଆଉ ସେଇଠି ବି ପୁଣି ଚୋରି କରିବାକୁ ଲାଗିଲା। ହେଲେ ସେଠିକାର ଲୋକ ଟିକେ ଧରି ପାରୁନଥାନ୍ତି, କିଛି ଦିନ ଯିବ। ଆଜିକାଲି ତାକୁ ଟିକେ ଆଉ ଟିକେ ସ୍ମାର୍ଟରେ କରିଦେଉଛନ୍ତି, ଏଇ ଦେଶରେ ଖାଇଯିବା ପୁଳାଇ, ଏ ଦେଶରୁ ଯାଇ ଆଉ ଗୋଟେ ଦେଶରେ ଲୁଚି ଯାଇ ସେଠି ପୁଳାଇ ଖାଇଦେବା, ଏଠିକାର ସବୁ ନାମ ନିଶାନ ମିଟେଇ ଦେବା, ଆଉ ଗୋଟେ ଦେଶରେ ଯାଇ ସେଠିକାର ଆମେ ପୁଣି
ଆଜ୍ଞା।
କିନ୍ତୁ ଲୋକଙ୍କ ଆଗରେ ନିରୀହ ଦେଖେଇ ହେବେ,
ନିରୀହ ଦେଖେଇ ପୁଣି ରହିବା। ଇଏ ସେମିତି କ'ଣ କରିଛି, ସେ ଦେଶରେ ଯାଇକିରି ପହଞ୍ଚିକି ଅବନ୍ତୀ ନଗରରେ ସେଠି ଘର ଗୋଟା ତୋଳିକି ରହିଗଲା। ଛୋଟିଆ ଛୋଟିଆ ଚୋରି କରୁଥିଲା। କହିଲା ଏ ରାଜା ଘରୁ ଟିକେ ଚୋରି କଲେ ଅବନ୍ତୀ ନଗର ରାଜା ଘରେ ଟିକେ ବଢ଼ିଆ ହୁଅନ୍ତା, ଏ ଛୋଟିଆ ଛୋଟିଆ କେତେ ଚୋରି କରି ଥରେ ତ ଏକାଥରେ ନେଇ ଆସିବି, ଗଲା ଏକାଥରେ ଜୀବନ ସାରା ବସିକିରି ଖାଉଥିବି।
ଜୀବନ ସାରା ଖାଉଥିବି।
ସିଧା ହାଇ ଭୋଲ୍ଟେଜ ଉପରେ ହାତ ରଖୁଛି ଆଉ।
ହଁ, ଏଇ ଚିନ୍ତନ କରି ଦିନେ ରାଜାଙ୍କ ବଗିଚା ପଟ ଦେଇକିରି ପଶିଲା। କହିଲା ଏଇ ବଗିଚା ଭିତରେ ଯିବି, ଆଉ ରାଜା ଘର ଯେମିତି ଶୋଇପଡ଼ିବେ ମୁଁ ଯିବି ଆଗେ ଦେଖି ଟାଟୋର ନିଏ କେମିତି ଚୋରି କରିହବ ରାଜା ଘରେ। ରାଜାଙ୍କ ଯେତେବେଳେ ବଗିଚା ଭିତରେ ପଶିଯାଇଛି, ଗୋଟେ ସେଇଠି ବେଲ ଗଛ ଅଛି, ସୁନ୍ଦର ସୁନ୍ଦର ବେଲ ଫଳିଛି, ପାଚି ଯାଇଛି ବେଲ, ପତ୍ର ଭର୍ତ୍ତି ହେଇଛି।
ଆଜ୍ଞା। ଆଜ୍ଞା।
କହିଲା କ'ଣ ଗୋଟେ ବଢ଼ିଆ ବଢ଼ିଆ ଏଇ ଗଛଟାରେ ସୁନ୍ଦର ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ା, ଏଡ଼େ ଏଡ଼େ, ଯାଇ ଦୁଇ ଚାରିଟା ଖାଇଦେବା, ନହେଲେ ଘରକୁ ଛୁଆଙ୍କ ପାଇଁ ନେଇଯିବା। ଏଇ ଚିନ୍ତା କରି ଆଗେ ବେଲ ଗଛରେ ଚଢ଼ିଗଲା। କଣ୍ଟା କଣ୍ଟା ଅଛି କିନ୍ତୁ ଚଢ଼ିଗଲା। ଚଢ଼ି ଯାଇକିରି ଯେତେବେଳେ ଉପରେ ଚଢ଼ି ଆଗେ ଦୁଇ ତିନିଟା ବେଲକୁ ଛିଣ୍ଡେଇଲା, କହିଲା ଏଇଟା ଟାଣ ଟାଣ ଅଛି, ଏଟା ଖାଇବା ଜିନିଷ ହେଇଥିବ, ଦେଖାଯାଉ କ'ଣ ହେଉଛି। ଯେତେବେଳେ ବେଲକୁ ଗୋଟେ ଲେଖା ଝିଙ୍କୁଛି, ସେଇ ସମୟରେ କ'ଣ ହେଉଛି ନା ସେ ଡାଳ ଗୋଟେ ଲେଖା ଭାଙ୍ଗି ଯାଉଛି।
ଆଜ୍ଞା।
ତାର ଯେତିକି ବେଲପତ୍ରକୁ ସେ କ'ଣ କରୁଛି ନା ସବୁ ଛିଣ୍ଡେଇ ଛିଣ୍ଡେଇକିରି ଫୋପାଡ଼ି ଦେଉଛି, ଆଉ ବେଲ ଯାକ ସବୁ ରଖୁଛି।
ଆଜ୍ଞା। ଆଜ୍ଞା, ସେ ଫଳଟା ତ ନବ, ଆଉ ପତ୍ର ତାର କ'ଣ ହବ?
ହଁ, ତାର ପତ୍ର କ'ଣ ହବ?
କର୍ମର ଫଳ ଦରକାର ନା।
ତାର ଫଳ ହିଁ ଦରକାର, କର୍ମ ଫଳ ସେ ଚିନ୍ତା ତାର ଫଳ ତ ଦରକାର। ଆଉ ପତ୍ର ପକଉଛି, ସେଇ ସମୟରେ ଜୋରେ ଘମା ଘୋଟ ମେଘ ଘୋଟି ଆସିଲା, ଝିପି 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 ବର୍ଷା ପୁରା ପଡ଼ୁଛି ତଳକୁ, ବର୍ଷା ପଡ଼ୁଛି। ଇଏ ପୁରା ବେଲ ପତ୍ର ଯାକ ସବୁ ଛିଣ୍ଡେଇକିରି ପକଉଛି, ଆଉ ଚାରିଆଡ଼େ ଅନ୍ଧକାର ଘୋଟି ଯାଇଛି। ତାପରେ ଦର୍ଶକ ବନ୍ଧୁ, ତାର ବେଲପତ୍ର ଯେତେବେଳେ ପକଉଛି, ତଳେ ଗୋଟିଏ ସେ ବେଲ ଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଅଛି। ସେ ପତ୍ର ଗୁଡ଼ାକ ଆସିକିରି ଶିବଲିଙ୍ଗରେ ପଡ଼ୁଛି, ଆଉ ସେଇ ସମୟରେ ବର୍ଷାରୁ ଯେଉଁ ପାଣି ପଡ଼ୁଛି ସେ ଶିବଲିଙ୍ଗରେ ପଡ଼ୁଛି।
ଆଜ୍ଞା।
କେତେ ସଂଯୋଗ,
ଆରେ ଆରେ,
ମାନେ ସଂଯୋଗ। ଚତୁର୍ଦ୍ଦଶୀ ଅଛି, ସୋମବାର ଅଛି, ଆଉ ସନ୍ଧ୍ୟା ଆଗମନ ହେଇ ଆସିଛି, ବେଲପତ୍ର ପଡ଼ୁଛି, ତା ସହିତ ପାଣି ଟିକେ ଟିକେ ପଡ଼ୁଛି। ପୁରା ଦେବ ଦେବ ମହାଦେବ ପ୍ରସନ୍ନ ହେଇଗଲେ, ଆଶୀର୍ବାଦ ଦେଇଦେଲେ, ଯା ଯା ଯା, ତୋର ସବୁ ମଙ୍ଗଳ ହବ। କହି ସିନା ଦେଲେ, ଘଟଣା କ'ଣ ହେଲା ନା ଏତେ ବରଷା ଖାଇ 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 ସନ୍ନିପାତ ହେଇଗଲା। ସିଏ ଘରକୁ ସିନା ନେଇଗଲା ଫଳ, ହେଲେ ସନ୍ନିପାତ ରୋଗରେ ପୀଡ଼ିତ ହେଲା।
ଆଜ୍ଞା।
ପୀଡ଼ିତ ହେଇ ହେଇ ସେଇଠି ମରିଗଲା। ଅନେକ ପାପ କରିଥିଲା। ଯେତେବେଳେ ମରିଗଲା, ଯମଦୂତମାନେ ଆସି ପହଞ୍ଚିଲେ, କହିଲେ ଯାଅ ଯାଅ ବାନ୍ଧି ଆଣ, ଜୀବନ ସାରା ଖାଲି ଚୋରି କରିଛି, ଅନ୍ୟକୁ ହଇରାଣ କରିଛି, କାହାକୁ ଠେଙ୍ଗାରେ ପିଟିଛି, ଦିଅ ତାକୁ ଆଣ ଏଇଠି ପୁରା ବଢ଼ିଆ କରି ଯମଦଣ୍ଡ ଦିଆଯିବ। ଯେମିତି ଯମ ତାଙ୍କର ଯମଗଣମାନେ ଆସି ତାଙ୍କ ପାଶ ରଖିଛନ୍ତି, ତ ଶିବଗଣ ଆସି ପହଞ୍ଚିଗଲେ। କହିଲେ ହଇରେ ତୁମେ କୁଆଡ଼େ ଏଠିକି ଆଇଲ? ଯମଗଣ କହିଲେ ଇଏ ପାପି କି ନବା ପାଇଁ ତୁମେ କୁଆଡ଼େ ଆଇଛ? କହିଲେ ଏ ଇଏ କ'ଣ ପାପି, ଯାଅ ତୁମେ। ଦି ଜଣଙ୍କ ଭିତରେ କହିଲେ ନା ନା, ଶିବଗଣ କହିଲେ ଆମେ ନେବୁ, ଯମଗଣ କହିଲେ ଆମେ ନେବୁ। ଶିବଗଣ କହିଲେ ମହାଦେବଙ୍କ ରାଗ ଜାଣିନ, ଆରେ ତଥାପି ତୁମେ ଆସିଛ ନେବା ପାଇଁ, ପଳା। କହିଲେ ହଉ, ଛାଡ଼ି ଦେଇକିରି ପଳେଇଗଲେ। ଯମଗଣ ଯାଇକିରି କହିଲେ ଶିବଗଣ ଆସିଛନ୍ତି ତାକୁ ନେବା ପାଇଁ, ଆମକୁ ଦେଲେନି, ଆମେ ପଳେଇ ଆଇଲୁ। ଯମରାଜା ଡାକିଲେ ଚିତ୍ରଗୁପ୍ତ ମହାମନ୍ତ୍ରୀ। ଚିତ୍ରଗୁପ୍ତ ଆସିଲେ, ଆଜ୍ଞା ଭୁଜବଳକୁ କ'ଣ ପାଇଁ ଶିବଗଣ ନେବେ? କ'ଣ ଅଛି ସେ ଭୁଜବଳ ପାଖରେ ଯେ ସିଏ ଯମପୁରକୁ ନ ଆସି ଶିବପୁରକୁ ଯିବ? ଏବେ ଚିତ୍ରଗୁପ୍ତ କହିଲେ ଆଜ୍ଞା ମୁଁ ଟିକେ ପଞ୍ଜିକାଟା ଟିକେ ନଉଟେଇ, ପଞ୍ଜିକା ନଉଟେଇକି ଟିକେ ଭାବିଲେ। କହିଲେ ଆଜ୍ଞା ଇଏ ମରିବା ପୂର୍ବରୁ ଇଏ କ'ଣ କରିଛି ଜାଣିଛନ୍ତି ନା? ସୋମବାର ଚତୁର୍ଦ୍ଦଶୀ ତିଥି ଥିଲା, ଇଏ ଜାଣିନଥିଲା ବେଲପତ୍ର, ବେଲ ଗଛକୁ ଚଢ଼ିକି ପୁରା ପୁରା ବଖାଣିଲା, ପତ୍ର ପକେଇଲେ, ବର୍ଷା ଟିକେ ଟିକେ ପଡ଼ିଲା, ତେଣୁ ଶିବ ପ୍ରସନ୍ନ ହେଇକି ଆଶୀର୍ବାଦ ଦେଇଛନ୍ତି, ସିଏ ଶିବପୁରକୁ ଯିବ, ଆଉ ଆପଣଙ୍କର ବାନ୍ଧିକି ଆଣିଲେ କେମିତି ହବ? କ'ଣ କହିଲେ? ଏ ଶିବଙ୍କ ପ୍ରସନ୍ନେ ଏବେ ଯିବ ଶିବପୁରେ, ତୁମ୍ଭ ଅଧିକାର ଆଉ ନାହିଁ ତାଠାରେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଏହା ଶୁଣି ଯମରାଜା ମନେ ଭୟ ପାଇ, ଦୂତଗଣକୁ ଡାକିଣ ଆଦେଶିଲେ ତହିଁ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଯମଗଣକୁ ଆଦେଶ ଦେଲେ ଯମରାଜା, କହିଲେ ଏଇ ଶୁଣ, ଆକୁ ସେ ଯେଉଁ ଶିବଗଣ କ'ଣ ନେବେ, ତୁମେ ବି ତାଙ୍କ ସାଙ୍ଗରେ ଯାଅ, କୈଳାସରେ ପହଞ୍ଚେଇକି ଆସ।
ଆଜ୍ଞା।
ଇଏ ବେଲପତ୍ର ଚତୁର୍ଦ୍ଦଶୀରେ ପୁରା ଚଢ଼େଇଛି ଶିବଙ୍କୁ, ଆଉ ତାର ଏତେ ପୁଣ୍ୟ ହେଇଯାଇଛି ସେ ଶିବ ଲୋକ ହିଁ ଯିବ।
ଆଚ୍ଛା,
ତେଣୁ ଭୁଜବଳ ପାପି ଯଦି ତରିଗଲା ବେଲପତ୍ର ଭଗବାନଙ୍କୁ ଦେଇ ଦେଇ, ନିଜେ ଜାଣିନଥିଲା ବେଲପତ୍ରର ମହାତ୍ମ୍ୟ, କିନ୍ତୁ ଦେଇକିରି ତା ପାପ ବି ଚାଲିଗଲା, ସେ ଯାଇକିରି କୈଳାସରେ ପହଞ୍ଚିଗଲା।
ମାନେ ଚୋରି ଚକରେ ବେଲପତ୍ର ଦେଇଦେଲା।
ହଁ, ଆଉ ଏଇଠି ସନତ କୁମାର କହୁଛନ୍ତି, ଏମନ୍ତ ଅଟଇ ବିଲ୍ୱ ଦଳର ମହାତ୍ମ୍ୟ, ଶିବ ପୂଜା କଲେ ବିଲ୍ୱ ପତ୍ରେ ସାଧୁ ଜନ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ପ୍ରତିଦିନ ବେଲପତ୍ରେ ପୂଜିଲେ ଶଙ୍କର, ଭବବନ୍ଧନରୁ ମୁକ୍ତ କହିଲେ ଏମନ୍ତ ଅଟଇ ବେଲପତ୍ରର ମହାତ୍ମ୍ୟ। ସେବେଠାରୁ ଜାଣିଗଲେ ସାଧୁ ସନ୍ଥ ମହାତ୍ମା ଯିଏ ବି ଶିବଙ୍କ ମୁଣ୍ଡରେ କ'ଣ ଚଢ଼ା ହେବ ନା ବେଲପତ୍ର ଚଢ଼ା ହେବ। କହିଲେ ଦୈନିକ ବି ଯେତେ ପାପି ହେଇଥାଉ, ଯେତେ ଚୋରଟା ହେଇଥାଉ, ଯେତେ ତାର ଅଧୋଗତି ହେଇଥାଉ, ଯେତେ ଦୁଷ୍ଟ ସ୍ୱଭାବରେ ହେଇଥାଉ, ଯଦି ସିଏ ତା ସ୍ୱଭାବକୁ ପରିବର୍ତ୍ତନ କରି ଯାଇ ଭଗବାନ ଦେବଦେବ ମହାଦେବଙ୍କୁ ବେଲପତ୍ର ଚଢ଼େଇବ ଆଉ ଜଳ ଲାଗି କରିବ, ତାହେଲେ ତାର ମଧ୍ୟ ପୁଣ୍ୟ ହେବ। କହିବେ ମୁଁ ଯଦି ଯାଇକିରି ଭୁଲ କରିବା ପାଇଁ ବେଲପତ୍ର ଚଢ଼େଇବି ଯେ ମୁଁ ଯେଉଁ ପାପ କରୁଛି ପାପ ହେଉଥାଉ ଆଗକୁ, କହିଲେ ଦେବଦେବ ମହାଦେବ ଏମିତି ପୁରା ସଂହାର କରିବେ ଯେ ପୁଣି ନାଁ ବି ଭୁଲିଯିବେ ଆପଣ। ସେଇଥିପାଇଁ ସୁବିଧାକୁ ନ ଦେଖିକିରି ଆପଣ ଯଦି ଭୁଲ କରୁଛନ୍ତି, ସେ ଭୁଲକୁ ପରିମାର୍ଜିତ କରିବା ପାଇଁ ଦୈନିକ ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢ଼ାନ୍ତୁ, ନହେଲେ ସୋମବାର ସୋମବାରକୁ ଯାଇକି ବେଲପତ୍ର ଚଢ଼ାନ୍ତୁ। ବେଲପତ୍ର ଚଢ଼େଇ ସାରିଲା ପରେ ଓଁ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନୁରୁଦ୍ର ପ୍ରଚୋଦୟାତ କହି ପାଣି ଟିକେ ଚଢ଼ାନ୍ତୁ, ନାଁ ଗୋତ୍ର କହନ୍ତୁ, ଆପଣ ସୁଧୁରି ଯାଆନ୍ତୁ, ଆମେ ବି ସୁଧୁରି ଯାଉଛୁ। ସମୟର ଇସାରା। ଆଜି କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଶିବ ଶମ୍ଭୁ।